ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି DS pharma profile YouTube ଚ୍ୟାନେଲକୁ। ଦେଖନ୍ତୁ, ଏମ୍ସ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଆସିଯାଇଛି। ଠିକ୍ ଅଛି, ଯେଉଁମାନେ ଫାର୍ମାସିଷ୍ଟ ପିଲା ଅଛନ୍ତି, ତାଙ୍କ ପାଇଁ ବିଗ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ଏମ୍ସ ତରଫରୁ ଆସିଯାଇଛି। ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏ ଟୁ ଜେଡ଼୍ ଡିଟେଲ୍ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ନୋଟିସ୍ ନମ୍ବର ରହିଛି, ଡେଟ୍ ବି ରହିଛି। Detail recruitment advertisement for Common Recruitment Examination 2025 for AIIMS and other central government institute and body. ଠିକ୍ ଅଛି, ଚାଲନ୍ତୁ ଦେଖିନେବା କ'ଣ ସବୁ କ୍ରାଇଟେରିଆ ଅଛି, କେବେ କ'ଣ ଆପ୍ଲାଏ ଡେଟ୍। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, "Please fill the online application carefully. It may not be possible to make change as indicate." ଠିକ୍ ଅଛି, ଆପଣ କେୟାରଫୁଲି ଆପ୍ଲାଏ କରିବେ। ଯଦି ଆପଣ ସବମିଟ୍ କରିଦେଉଛନ୍ତି, ଆଉ କିଛି ଆପଣ ଏଡ଼ିଟ୍ କରିପାରିବେନି। ସୋ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ। ଠିକ୍ ଅଛି, ସୋ କେୟାରଫୁଲି ଇନଷ୍ଟ୍ରକ୍ସନ୍ ଦେଖିଲା ପରେ ଆପଣ ଫିଲ୍ଅପ୍ କରିବେ। All applicant must go through the detailed advertisement, post, group and eligibility and ensure that they are eligible in all respect before applying. ଆପଣ ସବୁ ଦେଖିବେ, ଯଦି ଆପଣ ଏଲିଜିବୁଲ୍ ଥିବେ ତାହେଲେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। The eligibility of the candidate will be provisionally and merely filling the application form and appearing in examination shall not be treated as validity of eligibility and candidate shall stand cancelled in case any ineligibility. ଯଦି ଆପଣ କେଉଁଠି ଇନଏଲିଜିବୁଲ୍ ଥିବେ କେଉଁ ଡକୁମେଣ୍ଟ ପାଇଁ, ସୋ ଆପଣଙ୍କୁ ସେମାନେ ରିଜେକ୍ଟ କରିବେ। ଏମିତିକି ଆପଣ ଯଦି joining after joining on an offered seat, ଯଦି ଆପଣ ଜଏନ୍ କରିସାରିଥିବେ, ଯଦି ଇନ୍ କେସ୍ ଆପଣଙ୍କର ଇନଏଲିଜିବିଲିଟି କେଉଁଥିରେ କିଛି ଅଛି, ସୋ ଆପଣଙ୍କୁ ସେତେବେଳେ ବି ସେମାନେ ରିଜେକ୍ଟ କରିବେ। ଠିକ୍ ଅଛି। Examination section AIIMS New Delhi is merely an examination conducting body and appointing its respective participating organization are subjected to decision of respective competent authority. ଠିକ୍ ଅଛି, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ, କେବେ କ'ଣ ଆପ୍ଲାଏ ହେବ। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି 12/7/2025ରୁ, କ୍ଲୋଜିଂ ଡେଟ୍ ରହୁଛି 31/7/2025। ପାଖାପାଖି 19 ଦିନ ଦେଇଛନ୍ତି ସେମାନେ ଆପ୍ଲାଏ ପାଇଁ। ଠିକ୍ ଅଛି, ଆଉ ସେମାନେ ଆପଣଙ୍କୁ ଜଣାଇଦେବେ ଯେଉଁ 7 ଅଗଷ୍ଟ ସୁଦ୍ଧା ଆପଣମାନେ କେଉଁମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ସେମାନେ ଆପ୍ରୁଭ୍ କଲେ, କାହାର ରିଜେକ୍ଟ ହେଲା। ଠିକ୍ ଅଛି। Issue of admit card as per scheme of examination. ଆଗକୁ ଆପଣଙ୍କୁ ଜଣାଇଦେବି କେବେ କ'ଣ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ କ୍ଲିୟର୍ ହେଇଯିବ। Date of CBT, computer based test. ଠିକ୍ ଅଛି, ଆପଣଙ୍କର 25 ଅଗଷ୍ଟ, 26 ଅଗଷ୍ଟ ଟେଣ୍ଟେଟିଭ୍ ଡେଟ୍ ଅଛି, ପାଖାପାଖି ସେଇ ଡେଟ୍ରେ ହେଇଯିବ। Date of skill test to be notified. ଯେଉଁମାନଙ୍କର ସ୍କିଲ୍ ଟେଷ୍ଟ ଥିବ, ସେମାନଙ୍କୁ ସେମାନେ ଇମେଲ୍ ଦ୍ୱାରା ଆପଣଙ୍କୁ ନୋଟିଫାଏ କରିବେ। ଠିକ୍ ଅଛି, ଚାଲନ୍ତୁ ସବୁ ଦେଖି ନେବା। ଆପ୍ଲିକେସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର କେମିତି କ'ଣ ଆପ୍ଲାଏ କରିବେ। All candidate who wish to apply for the Common Recruitment Examination CRE 2025 for the various Group B, Group C post as per above detail are required to apply online on the website. ଆପଣ ଏଇ ୱେବସାଇଟ୍ www.aiimsexams.ac.in, ଠିକ୍ ଅଛି, ଏଇ ଲିଙ୍କରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଡିଟେଲ୍ସ କହିଲେ ଲଙ୍ଗ୍ ଭିଡ଼ିଓ ହେଇଯିବ, ସୋ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଆପଣଙ୍କୁ ସବୁ ଜଣାଇ ଦେଉଛି। ଠିକ୍ ଅଛି, ଆପଣ ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବେ। However, all applicants are advised to keep a copy of the registration slip with Them along with proof of payment for their record. Correction in registration will not be considered through any mode. ଆପଣଙ୍କର କରେକ୍ସନ୍ କେଉଁ ମୋଡ଼ରେ ବି ହେଇପାରିବନି। ସୋ କେୟାରଫୁଲି ଆପଣ ଆପ୍ଲିକେସନ୍ ସବମିଟ୍ କରିବେ। Email or letter. Hence, candidate are advised to fill their registration form carefully, as no correction will be allowed. ଠିକ୍ ଅଛି, କରେକ୍ସନ୍ ସେମାନେ ଆଲାଉ ପଛରେ କରିବେନି। ସୋ ସେଇ ହିସାବରେ ଆପଣମାନେ ଫର୍ମଟି ଆପ୍ଲାଏ କରିବେ। ଠିକ୍ ଅଛି, ଏଇସବୁ ପଏଣ୍ଟ ଆପଣମାନଙ୍କର ସବୁ ଅଛି। ମେନ୍ ମେନ୍ ପଏଣ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆପ୍ଲାଏ କରିବେ। ଠିକ୍ ଅଛି, ଦେଖନ୍ତୁ 9 number point, reason for rejection and status of application will be published as per schedule. ସେ ଯେଉଁ ଅଗଷ୍ଟ 7 ସୁଦ୍ଧା ସେମାନେ ଆପଣଙ୍କୁ ଜଣାଇଦେବେ, ସେଇ ଡେଟ୍ ସେମାନେ ଦେଇଛନ୍ତି। ଠିକ୍ ଅଛି, 10 ନମ୍ବର ପଏଣ୍ଟ ଦେଖନ୍ତୁ, the online portal for application will be close for few registration as closing date and time mention under the important date. ଆପଣଙ୍କୁ ଯେଉଁ ଜଣେଇଲି, 12 ତାରିଖରୁ ଷ୍ଟାର୍ଟ ହେବ, 31 ଜୁଲାଇରେ ସରିବ। ସେଇ ଡେଟ୍ ଭିତରେ ଆପଣ ସବୁ ରେଜିଷ୍ଟ୍ରେସନ୍ କରିନେବେ। The candidate of applicant who fails to complete the application by the stipulated date and time will not be considered and rejected. ଆପଣ ଯଦି ସେଇ ଟାଇମ୍ ଭିତରେ କରୁନାହାନ୍ତି, ସବମିଟ୍ ସକ୍ସେସଫୁଲି କରୁନାହାନ୍ତି, ତାହେଲେ ସେମାନେ ରିଜେକ୍ଟ କରିବେ। ଠିକ୍ ଅଛି, ଆପଣଙ୍କର ଏଇଟା 11 ନମ୍ବର ପଏଣ୍ଟ। ଆପଣଙ୍କର ଏଇ ଅପଲୋଡ଼ ଇମେଜ୍ ଇନଷ୍ଟ୍ରକ୍ସନ୍ ଆ ଉପରେ ଅଛି, ଆପଣମାନେ ଏଇଟା ଦେଖିନେବେ। ଠିକ୍ ଅଛି, ସେମିତି ଦେଖନ୍ତୁ, choice of preference, order of choice. 12 number point, as per CRE 2025 is a common examination for recruitment in various participating organization, choice will be invited at a later stage from qualified candidate. Any candidate who fails to exercise choice and preference in the given duration will not be considered for selection at any stage after closing date of exercise option. In case a candidate fails choice to any few organization despite being eligible to fill choice in other organization, will not be considered for selection for those organization post for which no choice preference is filled at any stage of recruitment process. ଦେଖନ୍ତୁ, ଆପଣଙ୍କର ଯେଉଁ ଚଏସ୍ ଆଣ୍ଡ ପ୍ରିଫରେନ୍ସ ଦେବାକୁ ଯେତେବେଳେ କହିବ, ଆପଣ ସେଇ ଟାଇପ୍ରେ ସବୁ ଚଏସ୍ ଦେବେ। ଯଦି ଚଏସ୍ ଦେଉନାହାନ୍ତି, ସେମାନେ ଆପଣଙ୍କୁ ରିଜେକ୍ଟ କରିବେ। ଆଉ ଯଦି ଅଳ୍ପ ଚଏସ୍ ଦେଉଛନ୍ତି, ବାକି ଚଏସ୍ ରହୁଛି, ସେମାନେ ଆପଣଙ୍କୁ ଯଦି ଆପଣଙ୍କ ଚଏସ୍ ଅନୁସାରେ ହେଉନି, ଆପଣ ଆଉ ସେଠି କ୍ଲେମ୍ କରିପାରିବେନି। ସୋ ଆପଣ ସେଠି ରିଜେକ୍ଟ ହେବେ। ଠିକ୍ ଅଛି, ସେମିତି ଦେଖନ୍ତୁ 13 ନମ୍ବର ପଏଣ୍ଟ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆପଣଙ୍କର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ପ୍ରୁଫ୍ ସହ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, ଯେମିତି ଷ୍ଟେଟମେଣ୍ଟ, PF, ESI ଏରା ସବୁ ଦେବାକୁ ପଡ଼ିବ। Basic pay scale, consolidated pay ଏରା ସବୁ ଆପଣଙ୍କୁ ଶୋ କରିକି, date, month, year, duration show କରିକି, ପର୍ଟିକୁଲାର ଆପଣଙ୍କର ଏକ୍ସପିରିଏନ୍ସ ଅଛି ବୋଲି ଆପଣ ଶୋ କରିବେ ଆପ୍ଲାଏ ଟାଇମ୍ରେ। ଠିକ୍ ଅଛି, ସେମିତି ଦେଖନ୍ତୁ 14 number point, no objection certificate. ଯେଉଁମାନେ ଆଗରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଛନ୍ତି କିମ୍ବା ଅଟୋନମସ୍ ବଡି ହିସାବରେ any institute by government ଅଣ୍ଡରରେ ଯଦି କୌଣସି ପିଲା ୱାର୍କିଂ କରୁଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଟାଇମ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍। ଠିକ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁମାନେ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛନ୍ତି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର crucial date to determine eligibility in term of age of candidate will be the closing date of online registration as mentioned under important date. ଦେଖନ୍ତୁ, ଆପଣଙ୍କର ଯେଉଁ କ୍ଲୋଜିଂ ଡେଟ୍ ରହୁଛି 31 ଜୁଲାଇ, ତା ଭିତରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳିବ। ଠିକ୍ ଅଛି, ଦେଖନ୍ତୁ, SC, ST ପିଲାଙ୍କ ପାଇଁ 5 ଇୟର୍, OBC ପାଇଁ 3 ଇୟର୍। ସେମିତି ଦେଖି ନିଅନ୍ତୁ, PWD ପାଇଁ 10 ଇୟର୍, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ length of military service plus 3 year। Annexure 3ରେ details ଅଛି, ଆପଣମାନେ ଦେଖିକି ଆପ୍ଲାଏ କରିବେ। Central government civilian employee for Group B post, ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କାମ କରୁଛନ୍ତି, ତାହେଲେ ଆପଣ not less than 3 year regular or continuous service as on closing date। Closing date 12 July ସୁଦ୍ଧା ଆପଣ 3 year regular or continuous service କରିଥିଲେ ଆପଣ 5 ଇୟର୍ ରିଲାକ୍ସେସନ୍ ପାଇପାରିବେ। ଠିକ୍ ଅଛି। ସେମିତି ଦେଖି ନିଅନ୍ତୁ, Central government civilian employee for Group C post ପାଇଁ ଯଦି ଆପଣ ଜେନେରାଲ ପିଲା ହେଇଥିଲେ, 3 year regular or continuous service କରିଥିଲେ କ୍ଲୋଜିଂ ଡେଟ୍ ସୁଦ୍ଧା, ତାହେଲେ ଆପଣଙ୍କୁ 40 ଇୟର୍ ମିଳିଯିବ ଏଜ୍ ରିଲାକ୍ସେସନ୍। ଯଦି OBC ହେଇଥିବ ଆପଣଙ୍କର, ତାହେଲେ 43 year age relaxation ମିଳିଯିବ। ଆଉ ଯଦି ଆପଣ SC, ST ହେଇଥିବେ, ତାହେଲେ ଆପଣଙ୍କୁ 45 year age relaxation ମିଳିଯିବ। ଠିକ୍ ଅଛି। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣ ଜେନେରାଲ ପିଲାମାନଙ୍କ, ଜେନେରାଲ OBC ପିଲାମାନେ ଆପଣଙ୍କର ଆପ୍ଲିକେସନ୍ ଫିସ୍ 3000 ରହୁଛି। SC, ST ପିଲାମାନେ और EWS ପିଲାମାନେ ଆପଣଙ୍କର 2400 ଆପ୍ଲିକେସନ୍ ଫିସ୍ ରହୁଛି। ଠିକ୍ ଅଛି। ଆପଣ ଆପ୍ଲାଏ ବେଳେ ଡେବିଟ୍ କିମ୍ବା କ୍ରେଡ଼ିଟ୍ ନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ଠିକ୍ ଅଛି। Application fees once remitted shall not be refund। ଆପଣ ଆପ୍ଲିକେସନ୍ ଫିସ୍ ୱାନ୍ସ ସବମିଟ୍ କରୁଛନ୍ତି, ଆପଣଙ୍କୁ ଆଉ ରିଫଣ୍ଡ ମିଳିବନି। ଠିକ୍ ଅଛି। ସେମିତି ଦେଖନ୍ତୁ, application without the prescribed will not be consider and summarise rejected। ସେମିତି 4 ନମ୍ବର ପଏଣ୍ଟ ଦେଖନ୍ତୁ, application fees for SC, ST candidate who appear in the examination will be refund in their source। ଆପଣ ଯଦି SC, ST ପିଲା ହେଇଥିବେ, ଆପ୍ଲିକେସନ୍ ଫିସ୍ ଦେଇଛନ୍ତି, ଏକ୍ଜାମ୍ ବି ଆଟେଣ୍ଡ କରିଛନ୍ତି, ସୋ ଆପଣଙ୍କୁ ରିଫଣ୍ଡ ହେଇଯିବ, ଡେବିଟ୍ କରିଦେବେ ସେମାନେ ଆପଣଙ୍କ ଆକାଉଣ୍ଟକୁ। ସେମିତି ଦେଖନ୍ତୁ, date and center of examination। Date ଆପଣଙ୍କର କହୁଥିଲି 25 ଅଗଷ୍ଟ, 26 ଅଗଷ୍ଟରେ ସେମାନେ ଟେଣ୍ଟେଟିଭ୍ ଡେଟ୍ ଦେଇଛନ୍ତି। ତା ଭିତରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ଯଦି ଏକ୍ଜାମ୍ ହେଉଛି, ସେମାନେ 25 ତାରିଖ ଅଛି, 10 ଡେଜ୍ ମାନେ ଅଗଷ୍ଟ 15 ସୁଦ୍ଧା ଆପଣଙ୍କୁ ସେମାନେ ଜଣେଇଦେବେ କେଉଁ ଷ୍ଟେଟ୍ରେ, କେଉଁ ପ୍ଲେସ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି। ସେମିତି ଦେଖନ୍ତୁ, examination center in all major state UT of India, subject to receiving of sufficient number of applicant। So ସେମାନେ କେତେ କ'ଣ ପିଲା ଆପ୍ଲାଏ କରିଛନ୍ତି କ'ଣ, ସେଇଟା ଦେଖିଲା ପରେ ଏକ୍ଜାମିନେସନ୍ ସେଣ୍ଟର ଫାଇଣ୍ଡ ଆଉଟ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଇସ୍ୟୁ କରିବେ ସେମାନେ before 3 days of examination। 25 ତାରିଖ ଯଦି ଆପଣଙ୍କର ଏକ୍ଜାମ୍ ହୁଏ, ତାହେଲେ ଅଗଷ୍ଟ 22 ସୁଦ୍ଧା ଆପଣଙ୍କୁ ସେମାନେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିଦେବେ। ଠିକ୍ ଅଛି। ଆଉ 7 ଡେଜ୍ ପୂର୍ବରୁ ଆପଣ ଜାଣିଦେବେ କେଉଁ ସିଟି, ଷ୍ଟେଟ୍ରେ ଆପଣଙ୍କର ଏକ୍ଜାମ୍ ହେଉଛି। ହେଲା, ଆଡ଼ମିଟ୍ କାର୍ଡ଼ର ମାନେ 22 ତାରିଖ ହେଲେ ଆପଣଙ୍କୁ ପାଖାପାଖି 15 ତାରିଖ ସୁଦ୍ଧା ଜାଣିଦେବେ ଆପଣଙ୍କର କେଉଁ ସିଟି, ଷ୍ଟେଟ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି। ସେମିତି ଦେଖି ନିଅନ୍ତୁ, ଆପଣ ଆଡ଼ମିଟ୍ କାର୍ଡ଼ ଏଇ ଲିଙ୍କରେ ଡାଉନଲୋଡ଼୍ କରିପାରିବେ। ଯେତେବେଳେ ଆସିଯିବ, ଆଭେଲେବୁଲ୍ ହେଇଗଲେ ମୁଁ ଆପଣଙ୍କୁ ଜଣେଇଦେବି। ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନେବେ। ଆପଣ ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, 3 number point, candidate are required to bearing their admit card download from website on the day of examination at examination center, hand over to invigilator to mark your attendance in the examination. Failing to do so may result is cancellation of candidature। ଠିକ୍ ଅଛି। ଆପଣ ଆଗରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ନେବେ।
ଅନ୍ the spot examination ସେଣ୍ଟରରେ ଡାଉନଲୋଡ଼୍ କରିକି ଇନଭିଜିଲେଟରକୁ ଦେଲେ ସେମାନେ ଆପଣଙ୍କୁ କ୍ୟାନସେଲ୍ କରିବେ। ଠିକ୍ ଅଛି। ଦେଖନ୍ତୁ, pattern, scheme, syllabus of examination, computer based test ହେବ। ଆପଣଙ୍କୁ କହିଦେଲି, 90 ମିନିଟ୍ର ଏକ୍ଜାମ୍ଟି ରହିବ, 100ଟା କୋଶ୍ଚିନ୍ ରହିବ। Each question carries 4 mark, total mark ହେଇଯିବ 400। ଠିକ୍ ଅଛି। 20ଟା MCQ ରହିବ, general knowledge, aptitude, knowledge of computer। ଠିକ୍ ଅଛି। 80 କୋଶ୍ଚିନ୍ ରହିବ ଆପଣଙ୍କର ରେସ୍ପେକ୍ଟିଭ୍ ଗ୍ରୁପ୍, ଯେଉଁ ଗ୍ରୁପ୍ ହେଇଥିବ ଆପଣ ଫାର୍ମାସି ଉପରୁ, ସୋ ଫାର୍ମାସି ଉପରୁ ଆପଣଙ୍କର 80 କୋଶ୍ଚିନ୍ ରହିବ। ଠିକ୍ ଅଛି। ଦେଖନ୍ତୁ, 4 number point important, question paper will be divided into five section। Five ସେକ୍ସନରେ ଆପଣଙ୍କର ଆସିବ। Each section carries 18 minute। ଆପଣଙ୍କର ଗୋଟେ ସେକ୍ସନ୍ 18 ମିନିଟ୍ ରହିବ। 18 ମିନିଟ୍ ଭିତରେ ଆପଣ 20ଟା କୋଶ୍ଚିନ୍ ଆଟେଣ୍ଡ କରିବେ। ଠିକ୍ ଅଛି। ଦେଖନ୍ତୁ, each question will appear one by one during the 90 minute duration at one time only। ଠିକ୍ ଅଛି। ଆପଣ access to visible active part of view answer will be desirable after lapse of set during। ଆପଣଙ୍କର ଯେଉଁ ପାଞ୍ଚଟା ସେକ୍ସନ୍ ରହିବ, ଫାର୍ଷ୍ଟ ସେକ୍ସନ୍ ଧର 18ଟା କୋଶ୍ଚିନ୍ ଥିବ, 18 ମିନିଟ୍ ଥିବ, 20ଟା କୋଶ୍ଚିନ୍। ସୋ ଆପଣ 18 ମିନିଟ୍ ଭିତରେ 20ଟା କୋଶ୍ଚିନ୍ ଆଟେଣ୍ଡ କରିବେ। ଯଦି ଆପଣ ଆଟେଣ୍ଡ କରୁନାହାନ୍ତି, 18 ମିନିଟ୍ ହେଇଗଲେ ଅଟୋମେଟିକ୍ ସେଇଟା ସେକେଣ୍ଡ ସେକ୍ସନକୁ ପଳେଇବ। ଠିକ୍ ଅଛି। ସେଇ ହିସାବରେ ଆପଣ ଆନ୍ସର୍ ଦେବେ। ଆଉ ଯେତେବେଳେ 90 ମିନିଟ୍ ହେଇଯିବ, ସେଇଟା ଅଟୋମେଟିକାଲି ସବମିଟେଡ଼ ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ଆପଣ ମିଡ଼ିୟମ୍ ଏକ୍ଜାମିନେସନ୍ ଆପଣ ଏଇଟା ଦେଖିନେବେ, କ୍ୱାଲିଫିକେସନ୍ ସବୁ ରହିଛି, କେଉଁ ମୋଡ଼ରେ, କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବେ। ଠିକ୍ ଅଛି। କ୍ୱାଲିଫିକେସନ୍ ଆଣ୍ଡ କ୍ରାଇଟେରିଆ ଆପଣଙ୍କୁ ଏଇଟା କହିଲି। ଏଇଠି ଦେଖନ୍ତୁ, 3 ନମ୍ବର ପଏଣ୍ଟଟା ଇମ୍ପୋର୍ଟାଣ୍ଟ। UR ପିଲାଙ୍କର ଆଉ EWS ପିଲାଙ୍କର କ୍ୱାଲିଫାଇଂ ମାର୍କ 40%। ଆପଣଙ୍କୁ 100ଟା କୋଶ୍ଚିନ୍ରୁ ଯାହା ବି ହେଲେ 40% ରଖିବାର ଅଛି। OBC ପିଲାଙ୍କର 35, SC ST ପିଲାଙ୍କର 30। ଠିକ୍ ଅଛି। ଏକ୍ସ ସର୍ଭିସ୍ ମ୍ୟାନ୍ ତାଙ୍କ କାଟାଗୋରୀ ୱାଇଜ୍ ରହିବ। ଆଉ irrespective of category, qualifying mark will be 30। ତାଙ୍କର ବି ସେମିତି 30 ମାର୍କ ରହୁଛି ସେ। ଠିକ୍ ଅଛି। ଦେଖି ନିଅନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ସବୁ କେଉଁଠି କେମିତି ରହିବ। ଫାର୍ମାସିଷ୍ଟ ଗ୍ରେଡ୍ 2, ଏମ୍ସ ଋଷିକେଶ। ଠିକ୍ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଦେଖନ୍ତୁ, diploma in pharmacy from a recognized university or institution, should be a registered pharmacist under Pharmacy Act 1948, desirable experience ଏମିତି ଆପଣଙ୍କର ରହୁଛି। ଆପଣଙ୍କର ଯଦି ଏଇ କ୍ୱାଲିଫିକେସନ୍ ସବୁ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଡିସ୍ପେନ୍ସିଂ ଆଟେଣ୍ଡାଣ୍ଟ ଏମ୍ସ ପାଟନାରେ ଆଭେଲେବୁଲ୍ ରହୁଛି। ଏଜ୍ ଲିମିଟ୍ ରହିଛି 21 ଟୁ 27। ଠିକ୍ ଅଛି। ଲେବୁଲ୍ 4, ଏଥିରେ ବି କ୍ୱାଲିଫିକେସନ୍ ସେମ୍। ଦେଖନ୍ତୁ, ସେମିତି ଫାର୍ମାସିଷ୍ଟ ପୋଷ୍ଟ, ଆ ଦେହରେ ବି ସେମିତି ଲେବୁଲ୍ 5 ରହୁଛି, ଏଜ୍ 18 to 25 year ରହୁଛି। ଆ ଦେହରେ ବି ଡିପ୍ଲୋମା ଇନ୍ ଫାର୍ମାସି, ରେଜିଷ୍ଟର ହେଇଥିବା ଦରକାର। ଠିକ୍ ଅଛି। ଏଇସବୁ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି। ସେମିତି ଦେଖି ନିଅନ୍ତୁ, ଫାର୍ମା କେମିଷ୍ଟ କେମିକାଲ ଏକ୍ଜାମିନର। ଠିକ୍ ଅଛି। ଏମ୍ସ ଭୋପାଳରେ ଅଛି। ଏଜ୍ ଅଛି ଦେଖନ୍ତୁ, 21ରୁ 27 year, level 5, qualification same, ମାନେ ଡିପ୍ଲୋମା ଇନ୍ ଫାର୍ମାସି, ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଠିକ୍ ଅଛି। ସେମିତି ଦେଖନ୍ତୁ, ଫାର୍ମାସିଷ୍ଟ ଏମ୍ସ ବଦ୍ରିନାଥ, 21 To 27 year age ରହୁଛି, level 5 diploma in pharmacy। ଠିକ୍ ଅଛି, ଆପଣମାନଙ୍କର ଦେଖନ୍ତୁ, ପ୍ରାୟ ଏଗୁଡ଼ା ଆପଣ ଦେଖିନେବେ। ଠିକ୍ ଅଛି। ସେମିତି ଦେଖନ୍ତୁ, ଏଠି ଆପଣଙ୍କର ଡିଗ୍ରୀ ରହିଛି, degree in pharmacy from a recognized university, one year experience as a pharmacist। ଠିକ୍ ଅଛି, ଏଠି ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ଆପଣଙ୍କୁ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ଯଦି ଡିପ୍ଲୋମା ପିଲା ହେଇଥିବେ, 2 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଆର ବି କ୍ୱାଲିଫିକେସନ୍ ସେମ୍, ଏଗୁଡ଼ା ଆପଣମାନେ ଦେଖିନେବେ। ଠିକ୍ ଅଛି, କେଉଁ କେଉଁ ଜାଗାରେ ଡିପ୍ଲୋମା ଓନ୍ଲି ରହୁଛି, କେଉଁ କେଉଁ ଜାଗାରେ ବୋଥ୍ ଡିପ୍ଲୋମା ୱିଥ୍ ବ୍ୟାଚଲର୍। ଠିକ୍ ଅଛି, ଦୁଇଟାଙ୍କ ବି ରହୁଛି। ଆପଣ ଦେଖିକି ସେଇ ହିସାବରେ ଆପ୍ଲାଏ କରିବେ। ଠିକ୍ ଅଛି, ଆପଣ ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ଡେରି ନକରି, 19 ଦିନ ପାଖାପାଖି ୱାନ୍ ଡେ ପଳେଇଲାଣି, ସୋ ଆଉ 18 ଦିନ ରହିଲା ଆପ୍ଲାଏ ପାଇଁ। ସୋ ଆପଣ ଡେରି ନକରି ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଯାହା ବି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇଦେବି। ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, thank you so much. Jay Jagannath.